ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି ସେଇ ଧୈର୍ଯ୍ୟ ଆଉ ସାହସବାନ ସାମ୍ବାଦିକ ବା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ହାତୀ ପାଇଁ ଚାଲିଯାଇଛି ତାଙ୍କର ପ୍ରାଣ। ଗଭୀର ସୁତ୍ତରେ ଖସି ପଡ଼ିଥିଲା ବେଳେ ଜୀବନକୁ ବଞ୍ଚାଇବାକୁ ଯାଇ ହାରିଯାଇଛନ୍ତି ଚିଫ୍ ରିପୋର୍ଟର ଅରିନ୍ଦମ। ବର୍ତ୍ତମାନ ଝୁରୁଛି ତାଙ୍କୁ ସାରା ଓଡ଼ିଶା, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ଖ୍ୟାତି ଅର୍ଜନ କରିଛନ୍ତି ଅରିନ୍ଦମ। କିନ୍ତୁ ସେଇ ସାହସୀ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ଆଉ ନାହାନ୍ତି। ସେଇ ଅରିନ୍ଦମ ଦାସ ବିବାହ କରିଥିଲେ ସମୀକ୍ଷାଙ୍କୁ। ତାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ରହିଛି। ଅରିନ୍ଦମଙ୍କ ବାପା ମଧ୍ୟ ବହୁତ ଦିନରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହୋଇଥିଲା। ଅରିନ୍ଦମ ହେଉଛନ୍ତି ତାଙ୍କ ବାପା ମାଆଙ୍କର ଏକମାତ୍ର ପୁଅ। ଯେତେବେଳେ ସେ ହାତୀର ଲାଇଭ୍ କାଷ୍ଟ ଦେଖାଇବାକୁ ଯାଇଥିଲେ, ସେତେବେଳେ ଜାଣିନଥିଲେ ଯେ ସିଏ ଜୀବନ ଯୁଦ୍ଧରେ ହାରିଯିବେ। କାହିଁକି ନା ପୂର୍ବରୁ ବହୁତ ବଡ଼ ବଡ଼ ଯେତେବେଳେ ବନ୍ୟା ବାତ୍ୟା ସମୟରେ ସେ ଲାଇଭ୍ ଟେଲିକାଷ୍ଟ ବା ଲାଇଭ୍ ରିପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ ଏଥର ବିଧିର ବିଧାନ ଥିଲା କିଛି ଅଲଗା। ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡ଼ି ଅରିନ୍ଦମ। ବର୍ତ୍ତମାନ ସେଇ ଆମ ଗହଣରେ ଆଉ ନାହାନ୍ତି ଅରିନ୍ଦମ। ତାଙ୍କର ଛୋଟ ପିଲା, ତାଙ୍କର ସ୍ତ୍ରୀ ଆଉ ମା, ଭଉଣୀ ସମସ୍ତଙ୍କ ପରିବାର ବର୍ଗଙ୍କୁ ଛାଡ଼ି ଚାଲିଯାଇଛନ୍ତି ଅରିନ୍ଦମ। ତାଙ୍କୁ ଝୁରୁଛନ୍ତି ବର୍ତ୍ତମାନ ତାଙ୍କର ପରିବାର, ଯାହା ଆପଣ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ। ଯେତେବେଳେ ସିଏ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ ବା ପରିବାର ବର୍ଗଙ୍କୁ ଫୋନ୍ କରିଥିଲେ, ସେତେବେଳେ ହିଁ ସିଏ କେବେ ବି ଜାଣିନଥିଲେ ଯେ ତାଙ୍କ ସହିତ ଏମିତି ଘଟଣା ବା ଦୁର୍ଘଟଣା ଘଟିବାକୁ ଯାଉଛି। ନର୍ମାଲ ଯେମିତି ସେ କଥା ହୁଅନ୍ତି, ତାଙ୍କର ସ୍ତ୍ରୀ ତାଙ୍କର ପୁଅ ସହିତ କେମିତି ଅଛନ୍ତି, ସେମିତି ହିଁ ସେ ନର୍ମାଲ କଥା ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଝୁରି ହେଉଛନ୍ତି ତାଙ୍କର ସ୍ତ୍ରୀ, ଧନ ତମେ ଫେରିଆସ। ଏବେ ମୁଁ ଭାବି ପାରୁନାହିଁ ଯେ ଏମିତି ହୋଇଛି। ଆଉ ଏମିତି ଦୁଃଖଭରା କଣ୍ଠରେ କାନ୍ଦୁଛନ୍ତି ଅରିନ୍ଦମଙ୍କର ସ୍ତ୍ରୀ। କେବଳ ତାଙ୍କ ସ୍ତ୍ରୀ ନୁହେଁ, ତାଙ୍କର ଯିଏ ଭଉଣୀମାନେ ରହିଛନ୍ତି, ତାଙ୍କର ମା, ତାଙ୍କର ଭାଣିଜୀ ଆଉ ତାଙ୍କ ପୁଅ ତ ବହୁତ ଛୋଟ ଯେ ଜାଣି ବି ପାରୁନାହାନ୍ତି କ'ଣ ସବୁ ହେଉଛି ଘଟଣା। ତେଣୁ ବର୍ତ୍ତମାନ ଗୋଟେ ଛୋଟ ପିଲା ବାପ ଛେଉଣ୍ଡ ହୋଇଯାଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖର ଘଟଣା। କେବେ ବି ଆଉ କାହା ସହିତ ଏମିତି ଦୁର୍ଘଟଣା ନ ହେଉ ଆଉ ଅରିନ୍ଦମଙ୍କ ଆତ୍ମାକୁ ଶାନ୍ତି ହିଁ ମିଳୁ।